ଦେଖୁନ୍ ଆଜ୍ଞା, ଆମେ ପୁରା ଗାନ୍ଧୀଙ୍କର ମାର୍ଗରେ ପୁରା କଥା ଚାରିଟା ପଚରାବାର ଲାଗି ଆଇଛୁ। ଆମେ ତାକୁ ପଚରାମୁ, 10 ମିନିଟ୍ ଟାଇମ୍ ମାଗୁ।
ଆପଣଙ୍କର ସବୁ ପ୍ରଶ୍ନର ଜବାବ ଦେଇକରି ଯିବି। ଯୋଉ କାର୍ଯ୍ୟ ପାଇଁ ଆସିଛି ସାରି ମୁଁ ଅଧା ଘଣ୍ଟା ଦେବି।
ଆମକୁ 10 ମିନିଟ୍ ଟାଇମ୍ ଦେଇଦିଅ। ଚାଷୀ ଏକତା ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ! ଜୟ କିଷାନ! ନେଇକରି ଆମର ଯେନ୍ ଭିତ୍ତିଭୂମିର ଅଭାବ ଅଛେ, ଚାଷୀମାନେ ଯେନ୍ ହଇରାଣ ହରକତ ହଉଛନ୍, କାଗଜ ପତର କଟନୀ ଛଟନୀ ଯେନ୍ ପେଶି ହେଇଯାଉଛନ୍, ସେ ଦୁଃଖ ଜଣାବାର୍ ଲାଗି ଆମେ ଉପମୁଖ୍ୟମନ୍ତ୍ରୀଙ୍କର ପାଖକେ ଆସିଥିଲୁ। ଆମର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଚାଷୀ ହଉଛେ ଭାତ, ଭୋଟ, ନୋଟର ମାଲିକ, ବାକି ନେତା, ଅମଲା ସମସ୍ତେ ହଉଛନ୍ ତାଙ୍କର ସେବକ। ଏଇଟା ହଉଛେ ଗଣତନ୍ତ୍ର। ଆଉ ଯାହା ହଉ, ଉପମୁଖ୍ୟମନ୍ତ୍ରୀ ବି ଆମର କଥା ରଖିଲେ। ସେ କହିଲେ ଅଧଘଣ୍ଟା ଟାଇମ୍ ଦେମି। ସେ ଅଧଘଣ୍ଟା ଟାଇମ୍ ଦେଇକରି ଆମର ସାଙ୍ଗେ ବିଭିନ୍ନ ବିଷୟ ଆଲୋଚନା କଲେ। ଆଉ ଏଥିର୍ଲାଗି ଏଇଟା ଗଣତନ୍ତ୍ରର ନିଦର୍ଶନ ରହିଲା ବୋଲି ଆମେ ଭାବିଲୁ। କିନ୍ତୁ ଆମେ ତାଙ୍କର ସମ୍ମୁଖରେ ଯେନ୍ ଯେନ୍ ବିଷୟ ଆମେ ଉପସ୍ଥାପିତ କରିଥିଲୁ ଯେ ଇହାଦେ ଦେଖୁନ୍, ଟୋକନ ଆଜ ତକ୍ ନୁହେଁ ଆସେତେଲି। ଆଜ ତକ୍ ଆମେ ଅଲଗା ବର୍ଷ ମାନକେ ମଣ୍ଡି ଖୁଲି ଯାଇଥିସିନ, ଇ ସମୟ ପର୍ଯ୍ୟନ୍ତ ଟୋକନ କମ ସେ କମ ପଲେଇ ଆସିଥିସି, ଚାଷୀ ନିଶ୍ଚିତ ଥିସି ଯେ ମୁଇଁ ଧାନ ଟିକେ ବିକି ପାରମି। ଇଥର ଧାନ ବିକବାର ନିଶ୍ଚିତତା ନାନ, ଯେହେତୁ ଟୋକନ ନୁହେଁ ଆସେତେଲି। ଆର୍ ଟୋକନ ଅସୁବିଧା ସେଣ୍ଟ୍ରାଲାଇଜ ଯେନ୍ ହଉଛେ, ଆମେ କାହାକେ ଆବେଦନ କରି ନାଇଁ ପାରବା ଯେ ମୋର୍ ଟୋକନଟା ନାଇଁ ଆସଲା, ମୁଇଁ କାହାକେ କହେମି, ଚାଷୀ କାହାକେ କହେମି ବୋଇଲେ କହି ନାଇଁ ପାରବା, ଯେନ୍ଟାକି ହଉଛେ ବହୁତ ବଡ଼ ପ୍ରୋବ୍ଲେମ୍। ତାର ସାଙ୍ଗେ ସାଙ୍ଗେ ମିଲର, ଚାଷୀ ଆଉ ପ୍ରଶାସନ, ଇ ତିନିଟା ଜିନିଷ ମିଶିକିରି ଯେନ୍ ସରକାରନୁ, ଆମ ସରକାର ଆମନୁ ଧାନ କିଣୁଛେ, ଆମର ଡିମାଣ୍ଡ ରହୁଛେ ଯେ ସରକାର ଆଉ ଚାଷୀମାନଙ୍କର ଭିତରେ ଡାଇରେକ୍ଟ ଗୋଟେ ତାମାନେ ବ୍ୟବସ୍ଥା ରହୁ, ଯେନ୍ଥିରେ କି ସରକାର ଡାଇରେକ୍ଟ ଚାଷୀନୁ ଧାନ କିଣି ପାରବେ ଆଉ ପର୍ଯ୍ୟାପ୍ତ ଷ୍ଟୋରେଜ ବ୍ୟବସ୍ଥା ଦିଆଯାଉ। ଆଗର କାଲେ ଯେନ୍ତା ପ୍ରତି ଗାଁରେ ଅମାର ଘର ମାନେ ଥିଲା, ଧାନ ରଖି ହଉଥିଲା, ହେନ୍ତା ଇହାଦେ ବି ପ୍ରତ୍ୟେକ ଗାଁରେ ଚାଷୀର ଧାନକେ ଅଦିନିଆ ବର୍ଷାରୁ ବଞ୍ଚାବାର ଲାଗି ଷ୍ଟୋରେଜ ବ୍ୟବସ୍ଥା କରାଯାଉ। ଇତାର ଉପରେ ଆମେ ଏଇଟା କରିଥିଲୁ। ଆଉ ଯଦି ନାଇଁ ହେଇପାରବା, ଯଦି ଆଜି ଉପମୁଖ୍ୟମନ୍ତ୍ରୀ ସିଏସ୍ଓଙ୍କୁ, ଜିଲ୍ଲାପାଳଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦେଇଛନ୍, ଯେନ୍ ବି ତାମାନେ ମିଲର ମାନେ ଟ୍ୟାଗ୍ ନୁହେଁ କରନ୍, ସେମାନଙ୍କର ସବୁ ବନ୍ଦ କରାଯାଉ, ସେମାନଙ୍କୁ ଜଲ୍ଦି ପ୍ରେସର କରିକି ଚାପ କରାଯାଉ ବୋଲିକିରି। ତ ଆମେ ଚାହୁଁଛୁ ଯେନ୍ତି ବି ହଉ, ସେ ସରକାର ଯେନ୍ତି ବି ପଦକ୍ଷେପ ନଉନ୍, ଆମର ଜଲ୍ଦି ଆମର ତାମାନେ ଲିଫ୍ଟିଂ ଷ୍ଟାର୍ଟ ହଉ। ଆଉ ଯଦି ଲିଫ୍ଟିଂ ଷ୍ଟାର୍ଟ ନା ହଉ, ଆମେ 2 ଦିନ 4 ଦିନ ଅପେକ୍ଷା କରମୁ, ନହେଲେ ଚାଷୀ ଫେନ୍ ରାଜରାସ୍ତାକେ ଉତରିବା। ଆଉ ଚାଷୀ ଯେତେବେଳେ ଉଗ୍ର ହେବା, ସରକାରଙ୍କୁ ତାହାକୁ ସମ୍ଭାଳବାଟା ମୁସ୍କିଲ ହେବା।